ଜାଲ ଖୋଲିଲେ ଏଇ ତ ମାଛ ସବୁ ପଡ଼ୁଛନ୍ତି।
କଙ୍କଡ଼ା। ତ ଏବେ ଟାଇମ୍ ହେଇଗଲାଣି 10ଟା। ଦେଖିବା ମୋ ବୋଉ କ'ଣ କରୁଛି। କ'ଣ କରୁଛୁ? ଏ ଆମର ଦହିବରା ଚାଲିଛି, ପଚା ଗନ୍ଧ ହଉଛି। କେତେ ଦିନ ରଖିଲୁଣି ଲୋ?
ପଳା, ତମ ଘରକୁ ପଳା।
ହେ?
ପଚା ଗନ୍ଧ, ପଳା ହେନି। ପଚା ଗନ୍ଧ ଖାଉଛୁ କାହିଁକି? ପଳା।
ମୁଁ ତ କେବେ ଜିନ୍ଦଗିରେ ଦହି ଖାଏ ନା।
ନ ଖାଇଲୁ।
ଏ ହେ, ପୁରା ଗ୍ୟାସ୍ କରୁଛି, ଘର ଉଠୁଛି ପଡୁଛି।
ହଁ, ତୋ ଘର ପଡୁଛି।
ଏ ଲଉଣୀ କାଟୁଛି ଦେଖ, ମୋ ବୋଉର ସବୁ ନୁଙ୍ଗୁରା କାମ ଦେଖ ଦେଖ। ହେଇ ହେ ହେ, ସେ ଲଉଣୀ ନା ପାଣି କାଢୁଛୁ?
ତ ଦେଖାଉଥିବ ପାଣି। ଆରେ ଉଠ, ପଳା, ମୁଁ ବୁଲେଇ ଦେଇ ଝମିଲା କଲା ସିଏ ଆଇଲେ ବନ୍ଦ କଲା ଇଏ।
ଭିଡ଼ିଓ କରୁଛି ବା।
ହଁ, ତୁ ଭିଡ଼ିଓ କର, ଭିଡ଼ିଓ କରିକି ଛେନାଟା କରିବି।
ଏ ଦେଖ, ଛିଡ଼ିଗଲାଣି, ସୂତାଟା ବାନ୍ଧୁନି।
କୋଉ ସୂତା?
ହେଇ ଭାଇ, ଛିଡ଼ିଗଲାଣି ଆଗରେ।
ହଁ, ଛିଣ୍ଡି ଯାଉ, ଛିଣ୍ଡିବାର ଫେର ଗୋଟେ ବନେଇ।
ଏଇ ମୋ ବୋଉ ଦହି ବୁଲଉଛି ଆଜି। କ'ଣ କରିଲୁ ଦହି ବୁଲେଇକି?
ଖାଇନି, ଛେନା କରିଦେବି।
ତୁ ଏକିଟା ଖାଇବୁ?
ହଁ।
ଆମେ?
ହଁ, ତମେ ପଚା ଗନ୍ଧ ହଉଛି କହୁଛ।
ସକାଳୁ ଉଠି ତାର ଏଇ ଦାୟିତ୍ୱ ଦେଖ ଦେଖ।
ଗୁଆଳ କରାହେଇନି, ତୁ ଯା ତୋ କାମରେ ଯା, ଗୁଆଳ କାଢି।
ମୁଁ ମାଛ ଧରତେ ଯିବି।
ଯା।
ନା ଯିବିନି?
ନା, ତୁ ଯାଉଛୁ କାହିଁ? ମୁଁ ବିନା କହିଥିଲି ଅଣ୍ଡା ଚାରିଟା ଦେବ, ଝୋଳ କରିଦେଇ ଖାଇବି।
ନା ନା, ମୁଁ ଯାଉଛି।
ଏ ମାଛ ରଖିନି ନାହିଁ ବୋଲି ବିନା କହିଛି ଆମକୁ, ମୁଁ ବିନା ଅଣ୍ଡା ଚାରିଟା ଦେବୁନି।
ଚାରିଟା ଅଣ୍ଡା ହବ, ଆମ ଲୋକ ସଂଖ୍ୟା ତ।
କି ତାକୁ ଭାଙ୍ଗିଦବ, ଆଳୁ ପକେଇ ଝୋଳ କରିଦବ। ଗୋଟିକିଆ ଖାଇବ ବୋଲି କଣ ସେମିତିଆ ଝୋଳ କରିବୁ? ତୁ ନ ପାରିବୁ ମୁଁ କରିଦେମି। ତୁ ଯଦି ନ ରନ୍ଧା ଶିଖିଛୁ, ମୁଁ କରିଦେମି। ତୁ ନ ଜାଣିଲେ ମୁଁ ଜଣେଇଦେମି, କରିଦେମି।
ଦେଖ, ଚାରିଟା ଅଣ୍ଡାକୁ ଆମେ ହେଉଛି 10 ଜଣ ଲୋକ ତାର ଭାଙ୍ଗି ଦେଇକି ଆମେ ଖାଇବୁ। ତୋ ଭାଗଟା ତୁ ଖାଇବୁନି?
ନା, ସାରଦିର ଇଏ ବାପୁନର ହଉଛି ଫାଳେ। ସାରଦିର ବରସାର ହଉଛି ଫାଳେ। ଗଲା, ତୋର ହଉଛି ଫାଳେ, ଆଉ ରାଧାକୁ ଦେମି ଚେନେ, ଆଉ ମୁଁ ଆଣିଥିଲି ମୁଁ ଗୋଟେ।
ତୁ ଗୋଟେ ଖାଇବୁ, ଆମେ ଚେନେ ଫାଳ ଖାଇବୁ। ଇଏ ହେଉଛି କଳିଯୁଗର ମା। ଦେଖ, ସେ ଦହି ବୁଲଉଥାଉ, ମୁଁ ଯିବି ମାଛ ଧରିବା ପାଇଁ। ଆଉ ଇଏ ଯିବ ମାଛ ଧରତେ ମୋ ସାଙ୍ଗରେ। ଏ ଦେଖ, ଗାମୁଛା ଫାମୁଛା ମୁଣ୍ଡରେ ବାନ୍ଧି ରେଡ଼ି ହେଇଗଲାଣି। କ'ଣ କାଟୁଛି ପନିକିରେ? ଛୋଟା ଯିବୁ ନା? ଏ ଛୋଟା।
ହଁ, ଛୋଟା ଯିବ, ଛୋଟା ଯିବ।
ହୁଁ, ଛୋଟା ଯାଇକି ଏଠି କ'ଣ କରିବ?
ଯାଇକି ଏଠି ବୁଲିକି ଆସିବ।
ସଇଲା, ଚାଲେ, ଆମ ଜାଲ ନେଇ ଚାଲେ। ସେ ବୁଢ଼ୀ ଆସିନି ଏପର୍ଯ୍ୟନ୍ତ, କୁଆଡ଼େ ଗଲାଣି?
ଆମ ଚାଲୁନି, ଚାଲୁନି, ଯେତିକି ପଡ଼ିବ।
ତ ସାଙ୍ଗମାନେ, ଆମେ ଆସିଛୁ ମାଛ ଧରିବା ପାଇଁ। ସିଏ ଆମର ଆଗରେ ଚାଲିଛି। ଆମେ ଭାବିଲୁ ପାଣି କମ୍, ଦେଖ ପାଣି ପ୍ରବଳ, ପାଣି ପ୍ରଚୁର। କ'ଣ ମାଛ ପଡ଼ିବେ ଦେଖିପାରୁଥିବେ। ଆମ ଘରଠୁ ଏଇ ଦେଖାଯାଉଛି ଆମ ଘର, ସେଇଠୁ ଏପର୍ଯ୍ୟନ୍ତ ଆମେ ମାଛ ଏଇ କ'ଣ କରୁଛୁ ଆମ ଘରେ, ସେଇଠୁ ଆମେ ଆଇଛୁ ଏପର୍ଯ୍ୟନ୍ତ ମାଛ ଧରିବା ପାଇଁ। ଇଏ ହେଉଛି ଆମ ନାଳ, ଜୁର କହିବ, ନାଳ କହିବ, ଯାହା କହିବ ଚଳିବ। ଆମେ ଯିବୁ ଆହୁରି ଆଗକୁ, ଦେଖିବୁ ପଡ଼ୁଛି କି ନାହିଁ। ଆଉ ଦେଖିବା। ଏଇ ଯେଉଁ ଜାଲ ଆଣିଛି ତ ମୋ ମାମୁଁ ଜାଲ ଖୋଲିଲେ, ଜାଲ ପକେଇବେ। କ'ଣ?
ଜାଲ ଏଇନା ପକେଇ ଦେଖୁଥିବ।
ଦେଖୁଥିବେ କହ। ତ ସାଙ୍ଗମାନେ, ମୁଁ ତ ଜାଲ ଫାଲ ପକାଏ ନା, ସେଇଭଳିଆ ଟିକେ ଟିକେ ଜାଣିଛି ଆଉ।
ଦେଖିବା କେତେ ମାଛ ପୁରୁ ମାଛ। କଙ୍କଡ଼ା ପଡ଼ୁଛନ୍ତି, ଏଇ ଦୌଡ଼ କଙ୍କଡ଼ା। ମାଛ ସବୁ ମାଛ। ମାଛ ସବୁ ଅଛନ୍ତି। ଏଇ କଙ୍କଡ଼ା।
ଏ ବାବାରେ! ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଥିରେ ଆମେ ଘରକୁ ପଳେଇମୁ। ଏଇ ଲାଷ୍ଟ କେବେ
ବନ୍ଦ କରିଦେଉଛି।
ସେଟା କାଳୁ କ'ଣ, ଚିତୁ କ'ଣ ନା କ'ଣ?
ଏ ଖାଆନ୍ତି ବା।
ଏଇଟା ଇଏ କଙ୍କଡ଼ା, କଣ କହିଲୁ?
କି କଙ୍କଡ଼ା?
କଙ୍କଡ଼ା।
ଖାଆନ୍ତି।
ହୁଁ, ଆମର ଏଠି ଭେଡ଼ା କଙ୍କଡ଼ା ମିଳିବ। ଦେଖ, ଇଏ ହେଲା ଚିତ କଙ୍କଡ଼ା।
ଏ ଚିତ।
ଏଇଟା ମୋ ବୋଉର ଫେଭରେଟ୍, ମୋ ବୋଉ। ଦେଖ, ଗୁଣ୍ଡ ଗୁଣ୍ଡ ଗୁଣ୍ଡ।
ଜାଲ ମାମୁଁ ଧୋଇଦେ ଗଲେ। ମାଛ ଦେଖିପାରନ୍ତୁ, ମାଛ ଏଇଟା ଅଛି, ଏଇଟା ଆମେ ଖୁଣ୍ଟୁଛୁ।
ପୁରା ପୁରା। ହଁ, ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଆମର ଏତିକି ମାଛ କିଲୋ ଖଣ୍ଡେ ହେଇଗଲାଣି। ଆମେ ଏବେ ପଳେଇବୁ। ଆଉ ଦ୍ୱିପହର ହେଇଗଲାଣି ଆସିକି। ଆମେ ସକାଳୁ ଆସିଥିଲୁ, ସିଆଡ଼େ ଯାଇଥିଲୁ। ଆଉ ଏବେ ଟାଇମ୍ ହେଲାଣି, ପଳେଇବା। ଆଉ ନହେଲେ ରୋଷେଇ ହେବ। ତ ଚାଲନ୍ତୁ, ଦେଖା ହେବ ଘରେ ଏକତ୍ର।
ଟକା ନବ ମାଇ ମାଛ।
ଏଇଠି ଆମେ ମାଛ ଆଣିନୁ ଏତିକି। ହେଁ।
କୋଉ ମାଛ ମୁଁ ଛାଡ଼ିଛି?
ଆ।
କୋଉ ମାଛ ମୁଁ ଛାଡ଼ିନି?
ତୁ ବା ଇଏ ତେଲ ପୁଆ ଖାଉନା?
ନା, ତେଲ ପୁଆ ମୁଁ ତ ଖାଏନା।
ଆଉ ଇଏ ବା ନମନାଜି ଖାଉନା?
ନା।
ବାଳିଆ ଖାଉନା? ଆଉ ପୁଣି କୋଉ ମାଛ ଛାଡ଼ନା କହୁଛୁ?
ମୁଁ ସେ ବାଳିଆ ମାଛ ସେଇ ସର୍ତ ସେ କାଟିକି ନେଇଥିଲା, ମୁଁ ବା ଖାଇନି। ବଡ଼ ବଡ଼ ମୁଣ୍ଡା ମୁଣ୍ଡା ଟିଫିନରେ ପୁରେଇ।
ଆଉ ତୁ ରବିବାର କହୁନୁ, ବାପା କରୁଛି।
କି ମୁଁ କାହିଁକି ରବିବାର କରିବି? ତାର ବାପାକୁ କିଏ କଷ୍ଟ ଦଉଛି, ସେ ତାର କରିବ, ସେ ତାର ବୁଝିବ। ମୋର ତ ବାପାକୁ କଷ୍ଟ ଦଉଛି।
ତାହେଲେ ରବିବାର କରିବୁନି?
ମୋର ତ କରୁଛି ସୋମବାର, ମଙ୍ଗଳବାର, ଶନିବାର, ଗୁରୁବାର, ଚାରିଟା ବାର କରୁଛି। ଆଉ କେତେ ବାର କରିବି?
ଆଉ ରବିବାରଟା କରିଦଉନୁ।
ନା।
ପାଞ୍ଚଟା କରିଦଉନୁ।
ନା, ଯିଏ ରବିବାର ମାନୁଛି ତାର କରୁ ନା।
ବାପାକୁ କିଏ କଷ୍ଟ ଦଉଛି?
ଯିଏ କଷ୍ଟ ଦଉଛି ତାର ବୁଝି, ତାର କଷ୍ଟ ହରେ। ମୁଁ କଣ କଷ୍ଟ ଦଉଛି? ତାର ସାରଥି କଷ୍ଟ ଦଉଛି, ସେ ତାର ହରେ। କି ରାଧା ଦଉଛି ହରେ, ନା ବୁଢୀ ଦଉଛି ହରେ, ତା ଭାଇମାନେ ଦଉଛନ୍ତି ହରେ। ମୋର କଣ ହେଇଛି?
ତୁ ଯାହା କଷ୍ଟ ଦଉନୁ।
ନା, ମୁଁ ଜମା।
ମେନ୍ ଲୋକ ତୁ କଷ୍ଟ ଦଉଛୁ, ସେ ରବିବାର କରୁଛି।
ହଁ, ପଡୁ, ମୋ ଦୁଃଖ ନାହିଁ ନା। ତ ବାପା ଯାକେ ମୁଁ ଯାକେ।